ଜାତୀୟ ରାଜପଥ ନେଉଳପୁର ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ଘଟିଛି। କଟକ ବିଡ଼ାନାସୀର ଗୋପାଳ ସାହିର ଶଙ୍କର ସାହୁ, ତାଙ୍କ ସ୍ତ୍ରୀ ମାମିନା ସାହୁ ଓ ଛୋଟ ଝିଅ କଟକରୁ ଭଦ୍ରକ ଏକ ବାଇକ୍ରେ ଆସୁଥିବା ସମୟରେ ଭଦ୍ରକରୁ ଏକ ଆମ୍ବୁଲାନ୍ସ ପେସେଣ୍ଟ ନଥିବା ବେଳେ କଟକ ଯାଉଥିଲା। ନେଉଳପୁର ଛକରେ ସାମ୍ନାସାମ୍ନି ଧକ୍କା ହେବାରୁ ବାଇକ୍ରେ ଆସୁଥିବା ବାପା, ମା ଓ ଝିଅଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ସୂଚନା, ଆମ୍ବୁଲାନ୍ସର ଆଗଚକା ଫାଟିବାରୁ ଭାରସାମ୍ୟ ହରାଇ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚି ରାସ୍ତାରୁ ଶବକୁ ନିକଟତର ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲା ଏବଂ ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଯାଜପୁରରୁ କାଶୀନାଥ ବାରିକଙ୍କ ସହ ଦିବାକର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।